ନଭେମ୍ବର ମାସରୁ ବର୍ତମାନ ସୁଦ୍ଧା ବିଦେଶରୁ ଓଡିଶାକୁ ଆସିଛନ୍ତି ୯୮୨ ଜଣ ଯାତ୍ରୀ। ସେମାନଙ୍କ ମଧ୍ୟରୁ ପଜିଟିଭ୍ ଥିବା 4 ଜଣ କରୋନା ଆକ୍ରାନ୍ତଙ୍କ ଜେନମ୍ ସିକ୍ୱେନ୍ସିଂ ପାଇଁ ଲାବୋରେଟୋରୀକୁ ପଠାଯାଇଛି। ଯଦିଓ ଭାରତରେ ପ୍ରାୟ 24 ଜଣ ଓମିକ୍ରନ ଭାରିଆଣ୍ଟଙ୍କ ଚିହ୍ନଟ ହୋଇଥିବା ବେଳେ ସେଭଳି କୌଣସି ଗୁରୁତରଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିନାହିଁ। ତେଣୁ ଏହାକୁ ନେଇ ଭୟଭୀତ ନ ହେବାକୁ ସ୍ୱାସ୍ଥ୍ୟ ବିଭାଗ ଲୋକଙ୍କୁ ନିବେଦନ କରିଛି। ଏହାପରେ ବି 4 ଜଣ ପଜିଟିଭଙ୍କ ମଧ୍ୟରୁ କେହି ଜଣେ ବି ଓମିକ୍ରନ ଆକ୍ରାନ୍ତ ଚିହ୍ନଟ ହେଲେ ପରିସ୍ଥିତି ଆଗକୁ ଭୟାବହ ହେବାର ସମ୍ଭାବନା ଦେଖାଦେଇଛି।
ଆଟ୍ ରିସ୍କ କଣ୍ଟ୍ରିରୁ ଓଡିଶାକୁ ଆସିଛନ୍ତି 4 କରୋନା ପଜିଟିଭ୍। ସେମାନଙ୍କ ଦ୍ୱାରା ବ୍ୟାପିପାରେ ଓମିକ୍ରନ ଭାରିଏଣ୍ଟ। ଏଭଳି କିଛି ଭୟ ଏବେ ଲୋକଙ୍କ ଭିତରେ। ଗତ ନଭେମ୍ବରରୁ ବର୍ତମାନ ସୁଦ୍ଧା ଓଡିଶାକୁ ୯୮୨ ଜଣ ଯାତ୍ରୀ ଆସିଥିବା ବେଳେ ଆଟ୍ ରିସ୍କ କଣ୍ଟ୍ରିରୁ ଆସିଛନ୍ତି 4 ପଜିଟିଭ୍। ସେମାନେ ଯଦି ଓମିକ୍ରନ ସଂକ୍ରମିତ ହୋଇଥାନ୍ତି, ତାହେଲେ ପରିସ୍ଥିତି ଆଗକୁ ଆହୁରି ଭୟାବହ ହୋଇପାରେ। ହେଲେ ବିଦେଶ ଫେରନ୍ତାଙ୍କୁ ନେଇ ଆତଙ୍କିତ ହୁଅନ୍ତୁ ନାହିଁ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଲୋକଙ୍କୁ ଆଶ୍ୱସ୍ତ କରିଛନ୍ତି। କିଛି ଲୋକ ଫୋନ୍ ଉଠାଇ ନଥିଲେ ବି ଫେରାର ନଥିବା ଜଣାପଡ଼ିଛି। ସ୍ୱାସ୍ଥ୍ୟକର୍ମୀମାନେ ଗାଁ ଗାଁ ବୁଲି ସେମାନଙ୍କୁ ଟ୍ରେସ୍ କରିବାରେ ଲାଗିଛନ୍ତି। ଖୁବ୍ ଶୀଘ୍ର ସେମାନଙ୍କ ପତ୍ତା ମିଳିବ, ତାପରେ ସେମାନଙ୍କ ଟେଷ୍ଟ କରାଯିବ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ରାଜ୍ୟକୁ ଯେଉଁ ଆଟ୍ ରିସ୍କ କଣ୍ଟ୍ରିରୁ ୯୮୨ ଜଣ ପହଞ୍ଚିଛନ୍ତି। ୯୮୨ ଜଣ ଭିତରୁ 4 ଜଣଙ୍କର ଆମର ହୋଲ୍ ଜିନୋମ୍ ସିକ୍ୱେନ୍ସିଂ ପଠେଇଛୁ। 4 ଜଣ ଯାକ ସୁସ୍ଥ ଅଛନ୍ତି, ଏକାନ୍ତବାସରେ ଅଛନ୍ତି, ଚିନ୍ତା କରିବାର କିଛି ନାହିଁ। ଦ୍ୱିତୀୟ କଥା ହେଉଛି, ଆମେ ଜଣେଇବା କଥା ଯେ ଯେଉଁଭଳିଆ ଲୋକଙ୍କ ଭିତରେ ପ୍ରତିକ୍ରିୟା ପ୍ରକାଶ ସେଇଭଳିଆ ପରିସ୍ଥିତି ନୁହଁ। ଯେହେତୁ ଏଇଟା ନୂଆ ଭ୍ୟାରିଆଣ୍ଟ, ତାକୁ ସମସ୍ତେ ଅବଜରଭେସନ୍ ରଖିଛନ୍ତି। ସେ ରୋଗ କେତେ କରାଉଛି, ମୃତ୍ୟୁ କେତେ କରୁଛି, କ'ଣ ତାର ଇମ୍ପାକ୍ଟ ଏ ବର୍ତ୍ତମାନ ବି ଷ୍ଟଡିରେ ଅଛି।
ଯେମିତି କୋଭିଡ ପାଇଁ ସତର୍କତା ଅବଲମ୍ବନ କରାଯାଉଛି, ସେମିତି ଓମିକ୍ରନ ଭାରିଏଣ୍ଟ ପାଇଁ ସତର୍କ ରହିବା ଜରୁରୀ। ଉଭୟ ଟେକ୍ନିକାଲ ଓ କମ୍ୟୁନିଟି କ୍ଷେତ୍ରରେ ସତର୍କ ରହି କରୋନା ଓ ଓମିକ୍ରନ ବିରୋଧରେ ଲଢ଼ିବାକୁ ପଡ଼ିବ। ଯେଉଁମାନେ ଭ୍ୟାକ୍ସିନ୍ ନେଇନାହାନ୍ତି ବା ଏକାଧିକ ରୋଗରେ ପୀଡ଼ିତ, ସେମାନଙ୍କ ପାଇଁ ଓମିକ୍ରନ ଅଧିକ କ୍ଷତିକାରକ। ଏହାସହ ଶିଶୁମାନେ ମଧ୍ୟ ରିସ୍କ ଜୋନ୍ରେ ଅଛନ୍ତି। ସେଥିପାଇଁ ସିଏଚ୍ସି ଓ ପିଏଚ୍ସିରେ ପେଡିଆଟ୍ରିକ୍ ମ୍ୟାନେଜମେଣ୍ଟ କରିବାକୁ ବ୍ୟବସ୍ଥା କରାଯାଇଛି। ଶିଶୁଙ୍କ ଚିକିତ୍ସା ପାଇଁ ଭିନ୍ନ ଗାଇଡଲାଇନ୍ ରହିଛି। ଏଚ୍ଡିୟୁ ଏବଂ ଆଇସିୟୁ ବ୍ୟବସ୍ଥା କରି ସ୍ୱାସ୍ଥ୍ୟକର୍ମୀଙ୍କୁ ତାଲିମ ଦେବା ଆରମ୍ଭ ହୋଇଛି।
ଆମେ ପେଡିଆଟ୍ରିକ୍ ର ମ୍ୟାନେଜମେଣ୍ଟ କେମିତି ଆମ CSC PSରେ ହେଇପାରିବ, ତା ପାଇଁ ଆମେ ବ୍ୟବସ୍ଥା କରୁଛୁ। ଏଚ୍ଡିୟୁର ବ୍ୟବସ୍ଥା କରୁଛୁ, ଆଇସିୟୁର ବ୍ୟବସ୍ଥା କରୁଛୁ ଏବଂ ସ୍ପେସିଫିକ୍ ଯେଉଁଟା ଟ୍ରିଟମେଣ୍ଟ ଗାଇଡ଼ଲାଇନ୍ ଅଛି ପେଡ଼ିଆଟ୍ରିକ୍ ମାନଙ୍କ ପାଇଁ ଟିକେ ଭିନ୍ନ, ତା ପାଇଁ ଅଲରେଡ଼ି ଯେଉଁମାନେ ସର୍ଭିସ୍ ପ୍ରୋଭାଇଡ଼ର ହେବେ ତାଙ୍କ ପାଇଁ ଆମେ ଟ୍ରେନିଂ। କାଲି ଯାହା WHO କହିଲେ, ଇଣ୍ଟରନ୍ୟାସନାଲ ଏକ୍ସପର୍ଟ ମାନେ ବି କହିଲେଣି, ଆର ଟ୍ରାନ୍ସମିସିବିଲିଟିଟା ଅଲଗା ଭେରିଏଣ୍ଟରୁ ଅଧିକା ଅଛି। କିନ୍ତୁ ପଜିଟିଭ୍ ଜିନିଷ ହେଲା ସିମ୍ପଟମ୍ସ କମ୍, ସିଭିଅରିଟି ନାହିଁ, ଫାଟାଲିଟି ଡିକ୍ଲେୟାର ହେଇନାହିଁ।
ସାରା ବିଶ୍ୱରେ କରୋନା ଭାଇରସର ନୂଆ ଭାରିଏଣ୍ଟ ଓମିକ୍ରନର ସଂକ୍ରମଣ କୋକୁଆ ଭୟ ସୃଷ୍ଟି କରିଛି। ସଂକ୍ରମିତଙ୍କ ମାମଲା ଲଗାତାର ବଢ଼ୁଥିବା ବେଳେ ନୂଆ ଭାରିଏଣ୍ଟ ଡେଲ୍ଟା ସମେତ ଅନ୍ୟ ଭାରିଏଣ୍ଟ ଠାରୁ ଅଧିକ ସଂକ୍ରାମକ ବୋଲି ଆଶଙ୍କା କରାଯାଉଛି। ଏଭଳି ସ୍ଥିତିରେ ଓଡ଼ିଶାରେ ଆଟ୍ରିକ୍ସ କଣ୍ଟ୍ରିରୁ ଆସିଥିବା 4 ସଂକ୍ରମିତ ଓମିକ୍ରନକୁ ନିମନ୍ତ୍ରଣ କରିନାହାନ୍ତି ତ? ଭୁବନେଶ୍ୱର ସରୋଜ ବେହେରାଙ୍କ ରିପୋର୍ଟ, ଜି ମିଡିଆ।